ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଆଜିର ବାସ୍ତବ ଭାରତ ଭାଗ 7ରେ ଆମେ ଶିରିଡ଼ି ସାଇବାବାଙ୍କୁ ଜାଣିବା। ସାଇବାବା ଜଣେ ଫକୀର ଥିଲେ। ଫକୀର ଏକ ଇସଲାମିକ ଶବ୍ଦ, ଯାହାର ଅର୍ଥ ଯିଏ ସାଂସାରିକ ବନ୍ଧନକୁ ପରିତ୍ୟାଗ କରି ଭଗବାନ ବା ଆଲ୍ଲାଙ୍କ ଆରାଧନାରେ ନିଜକୁ ସମର୍ପିତ କରିଥାନ୍ତି। ସାଇବାବା ଭାରତର ଏପରି ଜଣେ ଆଧ୍ୟାତ୍ମିକ ଗୁରୁ, ଯାହାଙ୍କୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଥିଲେ ଏବଂ ଆଜି ମଧ୍ୟ କରୁଛନ୍ତି। ଅକ୍ଟୋବର 15, 1838 ମସିହାରେ ତାଙ୍କର ଜନ୍ମ। ଭାରତର ମହାରାଷ୍ଟ୍ର ପ୍ରଦେଶର ଅହମ୍ମଦନଗର ଜିଲ୍ଲାର କେଉଁ ଏକ ଗ୍ରାମରେ, ଯାହା ଆଜି ମଧ୍ୟ ଜଣାନାହିଁ। ଏହା ଏକ ବିବାଦୀୟ ବିଷୟ ହୋଇ ରହିଛି। ସେହିପରି ତାଙ୍କର ପିତାମାତା କିଏ, ତାହା ମଧ୍ୟ ବିବାଦୀୟ ହୋଇ ରହିଛି। ତେବେ କେତେକ ଦସ୍ତାବିଜ କହେ, ବୈଷ୍ଣବ ଦେବୀ ତାଙ୍କର ମା ଥିଲେ, ଅବଦୁଲ ସୁତାର ତାଙ୍କର ବାପା। 1959ରେ ପ୍ରକାଶିତ ସୁମନ ସୁନ୍ଦରଙ୍କର ପୁସ୍ତକ ସାଇ ଲୀଳାରେ ବା ସାଇଲୀଳା ଅନୁସାରେ ମା ଥିଲେ ଦେବଗିରି ଆମ୍ମା ଏବଂ ବାପା ଥିଲେ ଗାଗା ଭାଉ। ସେହିପରି 1952ର ଶ୍ରୀ ସାଇ ଲୀଳା ତ୍ରୈମାସିକ ପତ୍ରିକା ଅନୁସାରେ ମା ଥିଲେ ଲକ୍ଷ୍ମୀବାଇ ଏବଂ ବାପା ଥିଲେ ସାଠେ ଶାସ୍ତ୍ରୀ। ତେବେ ଶିରିଡ଼ିର ଲୋକକଥା ଅନୁସାରେ ସାଇବାବା ପ୍ରଥମେ ଆବିର୍ଭାବ ହୋଇଥିଲେ ଶିରିଡ଼ିର ଏକ ନିମ୍ବ ଗଛ ମୂଳରେ ମାତ୍ର 16 ବର୍ଷ ବୟସରେ। ଏକ ସନ୍ନ୍ୟାସୀର ଜୀବନ ଅତିବାହିତ କରୁଥିଲେ ଏବଂ ଅଧିକାଂଶ ସମୟ ସେହି ଲିମ୍ବ ଗଛ ମୂଳରେ ଧ୍ୟାନ କରୁଥିଲେ। ଶିରିଡ଼ିରେ ଆବିର୍ଭାବ ଜଣେ ଫକୀର ବେଶ ଭାବରେ ସେ କରିଥିଲେ ଏବଂ ଐତିହାସିକ ପ୍ରମାଣ ଆଧାରରେ ସେ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିବା ବ୍ୟକ୍ତି ଥିଲେ। ମାତ୍ର ପରେ ତାଙ୍କୁ ଜଣେ ସୁଫି ଫକୀର ଆପଣାଇ ନେଇଥିଲେ। ସାଇବାବା ନିଜେ ତାଙ୍କ ଜନ୍ମ ବିଷୟରେ ଏତେ ଗୁରୁତ୍ୱ ଦେଉନଥିଲେ। ଲଗାତାର 3 ବର୍ଷ ବାବା ଶିରିଡ଼ିରେ ରହିଲେ। ହଠାତ୍ ଗୋଟିଏ ବର୍ଷ ଅନ୍ତର୍ଧ୍ୟାନ ହୋଇଗଲେ। ପୁଣି 1858କୁ ସେ ଫେରିଆସି ସ୍ଥାୟୀ ଭାବରେ ଶିରିଡ଼ିରେ ରହିଗଲେ। ସାଇ ସଚ୍ଚରିତରେ ବର୍ଣ୍ଣନା ଅଛି, ଜଣେ 16 ବର୍ଷର ଯୁବକକୁ ଫକୀର ବେଶରେ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ଯୁବକର କଠିନ ସାଧନା, ଥଣ୍ଡା ଓ ଗ୍ରୀଷ୍ମକୁ ଖାତିର ନ କରିବା, ଦିନରେ ଧ୍ୟାନରତ ରହିବା ଏବଂ ରାତ୍ରିରେ ଅନ୍ଧକାରରେ ଏକୁଟିଆ ନ ଡରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ଶିରିଡ଼ି ଗାଁର ଧର୍ମପରାୟଣ କେତେକ ଗ୍ରାମବାସୀ, ଯେମିତି ମହାଲସାପତି, ଆପା ଜଗଲେ ଏବଂ କାଶୀନାଥ ଇତ୍ୟାଦି ସାଇବାବାଙ୍କୁ ଭେଟିବା ପାଇଁ ପ୍ରତ୍ୟେକ ଦିନ ଆସୁଥିଲେ। ଗାଁ ପିଲାମାନେ ତାଙ୍କୁ ପାଗଳ ବୋଲି ଭାବୁଥିଲେ ଏବଂ ତାଙ୍କ ଉପରକୁ ଢେଲା ଫିଙ୍ଗୁଥିଲେ। ଶୁଣାଯାଏ, ଯେଉଁ ବର୍ଷ ସେ ଶିରିଡ଼ିକୁ ଚାଲି ଯାଇଥିଲେ, ଶିରିଡ଼ିରୁ ଚାଲି ଯାଇଥିଲେ, ସେ ଯାଇ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ସୈନ୍ୟ ହୋଇ ଯୁଦ୍ଧ କରିଥିଲେ ଏବଂ 1857ର ଭାରତର ସିପାହୀ ବିଦ୍ରୋହରେ ମଧ୍ୟ ସେ ଭାଗ ନେଇଥିଲେ। ସାଇବାବାଙ୍କର ପ୍ରକୃତ ନାମ କ'ଣ, କାହାକୁ ଜଣା ନାହିଁ। 1858ରେ ଯେବେ ସାଇ ଶିରିଡ଼ି ଫେରି ଆସିଲେ, ଶିରିଡ଼ି ମନ୍ଦିରର ପୂଜାରୀ ମାହାଲସାପତି ତାଙ୍କ ନାମ ସାଇ ଦେଲେ। ସାଇ ଶବ୍ଦର ଅର୍ଥ ଆଧ୍ୟାତ୍ମିକ ଭିକ୍ଷୁକ ବା ଭଗବାନ ମଧ୍ୟ କୁହାଯାଏ। ବାବା ଶବ୍ଦ ଗୋଟିଏ ସମ୍ମାନବୋଧକ ଶବ୍ଦ, ଯାହା ଜେଜେବାପା ବା ବୁଢ଼ା ବାପାଙ୍କୁ ବୁଝାଏ। ତେଣୁ ସାଇବାବାର ଅର୍ଥ ହେଉଛି ପବିତ୍ର ପିତା ବା ଆଧ୍ୟାତ୍ମିକ ପିତା। ସେ ସମୟରେ ସାଇବାବାଙ୍କର ପୋଷାକ ଜଣେ ସୁଫି ସନ୍ଥ ଭଳି ଥିଲା। ମୁଣ୍ଡରେ କନାର ଟୋପି, ଆଣ୍ଠୁ ଉପରକୁ ଧୋତି। ତାଙ୍କର ଏଭଳି ବେଶ ଜଣେ ମୁସଲମାନ ଫକୀର ଭଳି ଥିଲା ଏବଂ ସେଇଥିପାଇଁ ଶିରିଡ଼ି ଭଳି ହିନ୍ଦୁ ବହୁଳ ଗ୍ରାମରେ ପ୍ରଥମେ ତାଙ୍କର ରହିବାଟାକୁ ନେଇ ବିରୋଧାଭାସ ଦେଖା ଦେଇଥିଲା। 4ରୁ 5 ବର୍ଷ ବାବା ଗୋଟିଏ ଲିମ୍ବ ଗଛ ମୂଳରେ ବିତାଇଥିଲେ ଏବଂ ଗଭୀର ଧ୍ୟାନରେ ବସୁଥିଲେ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ବସୁଥିଲେ। ତାଙ୍କର ବ୍ୟବହାର ଏକାନ୍ତିକ, ଅନ୍ତର୍ମୁଖୀ ଏବଂ ଅନ୍ୟମନସ୍କ ଭାବ ରହୁଥିଲା। ଅନେକ ସମୟରେ ସେ ଶିରିଡ଼ି ନିକଟ ଜଙ୍ଗଲରେ ଏକା ଏକା ଘୁରି ବୁଲିବା ଦେଖାଯାଉଥିଲା। ତାଙ୍କ ଭକ୍ତମାନେ ତାଙ୍କୁ ଏକ ପୁରୁଣା ପରିତ୍ୟକ୍ତ ମସଜିଦ, ଯାହା ଶିରିଡ଼ି ଗାଁରେ ଅଛି, ସେଠାରେ ରହିବା ପାଇଁ ପ୍ରବର୍ତ୍ତାଇଲେ, ଯାହା ଆଜି ଆମେ ଦ୍ୱାରିକାମାଇ ବୋଲି କହୁଛୁ। ସାଇବାବା ସେଠାରେ କାଳକ୍ରମେ ରହିବାକୁ ଲାଗିଲେ। ଭିକ୍ଷା କରି ଦିନରେ ଥରେ ନିଜ ହାତରେ ରାନ୍ଧି ଚଳୁଥିଲେ। ଉଭୟ ହିନ୍ଦୁ ଓ ମୁସଲିମ ଭକ୍ତ ଯାହା ଭେଟି ଦେଉଥିଲେ, ସେଥିରେ ବାବା ଚଳି ଯାଉଥିଲେ। ସେହି ମସଜିଦରେ ସାଇବାବା ଗୋଟିଏ ପବିତ୍ର ଧ୍ୱନି ଜାଳି ରଖୁଥିଲେ। ସେହି ଧ୍ୱନିର ପାଉଁଶକୁ ମଧ୍ୟ ପବିତ୍ର ବୋଲି ବିବେଚନା କରାଯାଉଥିଲା। ସେହି ପବିତ୍ର ବାଉଁଶରେ ଐଶ୍ୱରୀୟ ଶକ୍ତି ତଥା ରୋଗ ଉପଶମକ ଶକ୍ତି ଭରି ରହିଥିଲା। ଭକ୍ତମାନେ ଫେରିଲା ବେଳେ ବାବା ସେ ପବିତ୍ର ପାଉଁଶରୁ କିଛି ଦେଉଥିଲେ। ସାଇବାବାଙ୍କର ପାଉଁଶ ଦ୍ୱାରା ଅନେକ ଦୁରାରୋଗ୍ୟ ଭଲ ହେବାର ଦେଖାଯାଉଥିଲା। ତେଣୁ ସାଇବାବା ଏକ ବୈଦ୍ୟର ଭୂମିକା ନିଭାଉଥିଲେ ତାଙ୍କ ସମୟରେ। ସାଇବାବା ପ୍ରତ୍ୟେକ ଦିନ ସତ୍ସଙ୍ଗ କରୁଥିଲେ। ସମସ୍ତ ଦର୍ଶନାର୍ଥୀଙ୍କୁ ରାମାୟଣ ଓ ଭଗବତ ଗୀତା ପଢ଼ିବା ପାଇଁ ପ୍ରବର୍ତ୍ତାଉଥିଲେ। ମୁସଲମାନ ସମ୍ପ୍ରଦାୟର ଅତିଥି ଏବଂ ଭକ୍ତଙ୍କୁ କୋରାନ ଶରୀଫ ପଢ଼ିବାକୁ କହୁଥିଲେ। ସାଇବାବା ସମସ୍ତଙ୍କୁ ନିରବଚ୍ଛିନ୍ନ ଭାବରେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ସତମାର୍ଗ ବତାଉଥିଲେ। ଅଭିଭାଷଣ ଦେଲାବେଳେ ବିଭିନ୍ନ ସାଙ୍କେତିକ ଗଳ୍ପ, ଦୃଷ୍ଟାନ୍ତ ତଥା ରୂପକ ଗଳ୍ପ ଆଧାରରେ ଆଧ୍ୟାତ୍ମିକ ଜଟିଳ ଅର୍ଥକୁ ସରଳ ଭାବରେ ଲୋକଙ୍କୁ ବୁଝାଇ ଦେଉଥିଲେ। ସାଇବାବାଙ୍କର ଗୋଟିଏ ଫୁଲ ବଗିଚା ଥିଲା ଏବଂ ତାହା ଆଜି ମଧ୍ୟ ଅଛି। ତାର ନାମ ଲେଣ୍ଡି ବାଗ। ଏହାର ନାମ ନିକଟରେ ବହିଯାଉଥିବା ଏକ ଛୋଟ ଶାଖା ନଦୀ ଲେଣ୍ଡି ଅନୁସାରେ ନାମିତ। ଏଠାରେ ଏବେ ବଗିଚା ସହିତ କେତେଗୁଡ଼ିଏ ସମାଧି ମନ୍ଦିର ରହିଛି। ବାବାଙ୍କର ସହିତ ଯେଉଁ ବ୍ୟକ୍ତିବିଶେଷ ତଥା ପଶୁପକ୍ଷୀମାନେ ଲୀଳାଖେଳା କରୁଥିଲେ, ସେମାନଙ୍କର ସମାଧି ସବୁ ଏଠାରେ ରହିଅଛି। ଏସବୁ ଦେଖି ଆଜିର ଭକ୍ତ ତଥା ଦର୍ଶନାର୍ଥୀମାନେ କୃତକୃତ୍ୟ ଅନୁଭବ କରୁଛନ୍ତି। ଶିରିଡ଼ି ସାଇବାବାଙ୍କର କେତେକ ଶିଷ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ ନାମ କମାଇଥିଲେ, ସାଧୁସନ୍ଥ ବନିଯାଇଥିଲେ। ତାଙ୍କ ମଧ୍ୟରୁ କେତେକ ହେଲେ ମହାଲସାପତି, ଯିଏ ଶିରିଡ଼ିର ଖାଣ୍ଡବା ମନ୍ଦିରର ପୂଜାରୀ ଥିଲେ, ଉପାସନା ବାବା ମହାରାଜ, ମେହେର ବାବା। ମହାନ କେତେଜଣ ସାଧୁସନ୍ଥ ସାଇବାବାଙ୍କର ପ୍ରଶଂସକ ମଧ୍ୟ ଥିଲେ, ଯଥା ବିଦକର ମହାରାଜ, ଗଗନଗିରି ମହାରାଜ, ଜାନକୀ ଦାସ ମହାରାଜ ଓ ସତୀ ଗୋଦାବରୀ ମାତାଜୀ ଇତ୍ୟାଦି। ସାଇବାବା ଅନେକ ସାଧୁସନ୍ଥଙ୍କୁ ତାଙ୍କର ଭାଇ ବିରାଦରୀ ବୋଲି ସମ୍ବୋଧନ କରୁଥିଲେ। ବିଶେଷ ଭାବରେ ଅକଲକୋଟର ସ୍ୱାମୀ ସମର୍ଥ। 1910 ବେଳକୁ ସାଇବାବାଙ୍କର ମହିମା ସାରା ଦେଶରେ, ସାରା ବମ୍ବେରେ ପ୍ରଚାର ହୋଇଯାଇଥିଲା। ସେ ଜଣେ ଅତି ଅଦ୍ଭୁତ ଐଶ୍ୱରୀୟ ଶକ୍ତିସମ୍ପନ୍ନ, ଅସମ୍ଭବ କାମ କରିବା ବାଲା ଜଣେ ଅବତାରୀ ପୁରୁଷ ଭାବରେ, ଏକ ବିଶେଷ ମହିମା ମଣ୍ଡିତ ତପସ୍ୱୀ ଭାବରେ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ ବନିଯାଇଥିଲେ। ତେଣୁ ଲୋକଙ୍କର ଭିଡ଼ ଜମିଲା ଶିରିଡ଼ି ଗ୍ରାମରେ। ଅନେକ ସାଧାରଣ ଓ ବିଶିଷ୍ଟ ମନୁଷ୍ୟ ସାରା ମହାରାଷ୍ଟ୍ର ତଥା ପଡ଼ୋଶୀ ରାଜ୍ୟରୁ ସାଇବାବାଙ୍କୁ ଭେଟିବାକୁ ଆସୁଥିଲେ। ସମସ୍ତଙ୍କୁ ଶ୍ରଦ୍ଧା ଓ ଜ୍ଞାନର ବାର୍ତ୍ତା ଦେଉଥିଲେ ସାଇବାବା। 1918 ଅଗଷ୍ଟ ମାସକୁ ସାଇବାବା ତାଙ୍କର କେତେକ ଅନ୍ତରଙ୍ଗ ଶିଷ୍ୟଙ୍କୁ କହିଲେ ଯେ ସେ ଅଳ୍ପ କିଛି ଦିନ ଭିତରେ ଏ ସ୍ଥୂଳ ଶରୀରଟିକୁ ଛାଡ଼ି ଚାଲିଯିବେ। ସେପ୍ଟେମ୍ବର ମାସ ଶେଷ ବେଳକୁ ସାଇବାବାଙ୍କୁ ଭୀଷଣ ଜ୍ୱର ହେଲା ଏବଂ ବାବାଙ୍କ ଖାଇବା ବନ୍ଦ ହୋଇଗଲା। ତାଙ୍କ ଶରୀର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା ଏବଂ ସେ ତାଙ୍କର ଶିଷ୍ୟମାନଙ୍କୁ ପୁରାଣ ଧର୍ମଶାସ୍ତ୍ର ଅଧ୍ୟୟନ କରି ଶୁଣାଇବାକୁ କହିଲେ। ଦେହ ଅସୁସ୍ଥ ସତ୍ତ୍ୱେ ସାଇବାବା ତାଙ୍କର ଶିଷ୍ୟ ଓ ଶ୍ରଦ୍ଧାଳୁମାନଙ୍କୁ ଭେଟିବା ଜାରି ରଖିଥିଲେ। ଠିକ୍ ଅକ୍ଟୋବର ମାସ 15 ତାରିଖ, ସେଦିନ ଥିଲା ବିଜୟା ଦଶମୀ। ସେହିଦିନ ସାଇବାବା ତାଙ୍କର ସ୍ଥୂଳ ଶରୀରକୁ ବିଦାୟ ନେଇଗଲେ। ତାଙ୍କର ଦେହାବଶେଷକୁ ବୁଟିୱାଡ଼ା ଶିରିଡ଼ିର ଏକ ସ୍ଥାନରେ ସମାଧିସ୍ଥ କରାଗଲା, ଯାହା ଆଜି ଶିରିଡ଼ି ସାଇବାବା ମନ୍ଦିର ବା ଶ୍ରୀ ସମାଧି ମନ୍ଦିର ଭାବରେ ଖ୍ୟାତ। ସାଇବାବା ସବୁବେଳେ ଧର୍ମ ବା ଜାତି ଆଧାରରେ ଲୋକଙ୍କୁ ନିର୍ଯାତନା ଦେବାର ଘୋର ବିରୋଧୀ ଥିଲେ। ସେ ସମୟର ଧର୍ମ ଭାବନାର ଠିକ୍ ବିପରୀତ ଥିଲେ ସାଇବାବା। ଖ୍ରୀଷ୍ଟ ଧର୍ମ, ହିନ୍ଦୁ ଧର୍ମ ତଥା ମୁସଲମାନ ଧର୍ମ ସେତେବେଳେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପରସ୍ପର ମଧ୍ୟରେ ଜାତି ଭିତ୍ତିରେ କଳହ ତଥା ହିଂସାକାଣ୍ଡ ଭିଆଇବାରେ ବ୍ୟସ୍ତ ଥିଲାବେଳେ ଶିରିଡ଼ି ସାଇବାବା ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଇ ଚାଲିଥିଲେ। ତାଙ୍କର ଅନୁଗାମୀ ଭକ୍ତମାନଙ୍କୁ ଧର୍ମଶାସ୍ତ୍ର ଅଧ୍ୟୟନ ପାଇଁ ପ୍ରବର୍ତ୍ତାଉଥିଲେ। ଏକ ସାଧାରଣ ମନୁଷ୍ୟ ପରି ସରଳ, ନିଷ୍କପଟ ତଥା ସଚ୍ଚୋଟ ଜୀବନ ଜୀଇଁବା ପାଇଁ ଆହ୍ୱାନ ଦେଉଥିଲେ। ପରସ୍ପର ମିଳାମିଶା କରି ଚଳିବା, ଏକ ଆଦର୍ଶ ଜୀବନ ଜୀଇଁବା, ସମସ୍ତଙ୍କୁ ସାହାଯ୍ୟ କରିବା, ଭେଦଭାବ ଶୂନ୍ୟ ଜୀବନ ବିତାଇବା ତଥା ମନୁଷ୍ୟ ଜୀବନରେ ଦୁଇଟି ଅତି ଜରୁରୀ ବିଷୟ, ପ୍ରଥମଟି ଯେପରି ଶ୍ରଦ୍ଧା ବା ଫେଥ୍ ଏବଂ ଦ୍ୱିତୀୟଟି ସବ୍ରି ବା ପେସେନ୍ସ, ଧୈର୍ଯ୍ୟବାନ ଗୁଣକୁ ଆଦରି ନେବାକୁ ଭକ୍ତଙ୍କୁ ପ୍ରବର୍ତ୍ତାଉଥିଲେ।
ନାସ୍ତିକ ମଣିଷମାନଙ୍କୁ ସାଇବାବା କଠୋର ଭାବରେ ସମାଲୋଚନା କରୁଥିଲେ। ସାଇବାବାଙ୍କର ବାର୍ତ୍ତାମାନଙ୍କରେ ବାବା ମନୁଷ୍ୟର ନିଜ କର୍ମ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଥିଲେ। କୌଣସି ବସ୍ତୁ ବା ବିଷୟବସ୍ତୁ ଇତ୍ୟାଦିରେ ମୋହ ନ ରଖି ସମସ୍ତ ପରିସ୍ଥିତିରେ ନିଜକୁ ସମ୍ଭାଳିବା ହିଁ ମଣିଷ ପଣିଆ ନିହିତ ଥିବାର କହୁଥିଲେ। ତାଙ୍କର ବ୍ୟକ୍ତିଗତ ପୂଜା ପଦ୍ଧତିରେ ଇସଲାମିକ ପଦ୍ଧତିକୁ ଆପଣାଉଥିଲେ, ଯେପରି ସାଲାହ, ଯାହା ବ୍ୟକ୍ତି ମକ୍କା ମଦିନାର କାବା ଆଡ଼କୁ ଚାହିଁ କୋରାନ ପାଠ କରିବାକୁ ବୁଝାଏ। ସେମିତି ଅଲ୍ ଫତିହା ଜପ କରୁଥିଲେ, ଯାହା କୋରାନର ପ୍ରଥମ ଅଧ୍ୟାୟ ଅଟେ। ଅଲ୍ ଫତିହାରେ ସାତଟି ଶ୍ଳୋକ ମଣ୍ଡି ଅଛି ଏବଂ ଏହା ମାର୍ଗଦର୍ଶନ ଏବଂ ଦୟାର ପ୍ରାର୍ଥନା ଅଟେ। ମୁସଲିମ ପର୍ବପର୍ବାଣୀମାନଙ୍କରେ କୋରାନ ପାଠ ମଧ୍ୟ ସାଇବାବା କରୁଥିଲେ। ଦିନକୁ ଦୁଇଥର ତବଲା ଏବଂ ସାରଙ୍ଗୀ ବାଦନ ଦ୍ୱାରା କବାଲି ଶୁଣିବାକୁ ବାବା ପସନ୍ଦ କରୁଥିଲେ। ମାଉଲିଦ ବେଳେ, ଅର୍ଥାତ୍ ପ୍ରଫିଟ୍ ମହମ୍ମଦଙ୍କର ଜନ୍ମଦିନ ବେଳେ ମଧ୍ୟ ସାଇବାବା ପାଳନ କରୁଥିଲେ। ସାଇବାବାଙ୍କର ସତ୍ସଙ୍ଗ ହିନ୍ଦୁ ଏବଂ ମୁସଲିମମାନଙ୍କର ଅତି ପ୍ରିୟ ଥିଲା। ସେ ଉଭୟ ହିନ୍ଦୁ ଓ ମୁସଲିମ ଧର୍ମଗ୍ରନ୍ଥ ଗୁଡ଼ିକର ବିଷୟବସ୍ତୁ ଗୁଡ଼ିକୁ ଉପସ୍ଥାପନା କରିବାରେ ପ୍ରବୀଣ ଥିଲେ। ହିନ୍ଦୁ ଧର୍ମଶାସ୍ତ୍ରକୁ ସେ ଅଦ୍ୱୈତ ବେଦାନ୍ତ ଆଧାରରେ ବୁଝାଇ ପାରୁଥିଲେ। ଭକ୍ତି ମାର୍ଗର ସେ ପ୍ରଚଣ୍ଡ ସମର୍ଥକ ଥିଲେ। ତାଙ୍କ ନୀତିବାଣୀମାନଙ୍କରେ ହିନ୍ଦୁ ଧର୍ମର ତିନୋଟି ମାର୍ଗ ଯଥା ଭକ୍ତିଯୋଗ, ଜ୍ଞାନଯୋଗ ଏବଂ କର୍ମଯୋଗର ଗୂଢ଼ ତତ୍ତ୍ୱ ଲୁଚି ରହିଥିଲା। ସାଇବାବାଙ୍କର ବାଣୀ ମରାଠୀ ଭାଷାର ଲେଖକ ଦାଭଲକରଙ୍କର ପୁସ୍ତକ ଶ୍ରୀ ସାଇ ସତଚରିତରେ ଲେଖା ଅଛି। ସେଥିରେ ଲେଖା ଅଛି, ଯଦି କିଛି ସମ୍ପର୍କ ବା ସମ୍ବନ୍ଧ ନଥାନ୍ତା, ତେବେ କେହି କୁଆଡ଼େ ଯାଇନଥାନ୍ତେ। ଯଦି କେହି ପଶୁ ବା ମଣିଷ ଆପଣଙ୍କ ନିକଟକୁ ଆସୁଛନ୍ତି, ଆପଣ ସେମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ, ବରଂ ସସମ୍ମାନେ ଭଲ ଭାବେ ତାଙ୍କୁ ସ୍ୱାଗତ କରନ୍ତୁ। ପ୍ରଭୁ ନିଶ୍ଚିତ ଖୁସି ହେବେ ଯଦି ଆମେ ତୃଷାର୍ତ୍ତକୁ ଜଳ ଦେବା, କ୍ଷୁଧାର୍ତ୍ତକୁ ରୋଟି ଦେବା, ବିବସ୍ତ୍ରମାନଙ୍କୁ ବସ୍ତ୍ର ଦାନ କରିବା ତଥା ଅପରିଚିତ ପଥିକଙ୍କୁ ଆମ ବାରଣ୍ଡାରେ ବସିବା ଏବଂ ବିଶ୍ରାମ ନେବାକୁ ଦେବା। ଯଦି କେହି ଆପଣଙ୍କର ପାଖକୁ ଟଙ୍କା ପାଇବାକୁ ଚାହୁଁଛି, ତେବେ ଆପଣ ଟଙ୍କା ନ ଦେଇପାରନ୍ତି, କିନ୍ତୁ ଗାଳିଗୁଲଜ କରି କୁକୁର ଭଳି ବ୍ୟବହାର କରନ୍ତୁ ନାହିଁ। ସାଇବାବା ମଣିଷମାନଙ୍କୁ ନିଜ ସଦ୍ଗୁରୁଙ୍କର ଶରଣାପନ୍ନ ବା ଚରଣାଶ୍ରିତ ହେବାକୁ ପ୍ରବର୍ତ୍ତାଉଥିଲେ। ଯିଏ ପ୍ରକୃତ ଆଧ୍ୟାତ୍ମିକ ମାର୍ଗରେ ବା ଆଧ୍ୟାତ୍ମିକ ଚେତନାର ମାର୍ଗରେ ନିଜ ଶିଷ୍ୟମାନଙ୍କୁ ସଂସାର ମାୟାଜାଲରୁ ଉଦ୍ଧାର କରିପାରିବାର କ୍ଷମତା ରଖିଥିବେ, ସେ ହିଁ ପ୍ରକୃତ ଆଧ୍ୟାତ୍ମିକ ଗୁରୁ। ପ୍ରକୃତ ଶିଷ୍ୟ ସିଏ, ଯିଏ ନିଜ ସଦ୍ଗୁରୁଙ୍କଠାରେ ସମ୍ପୂର୍ଣ୍ଣ ସମର୍ପିତ ଥିବେ। ଏହା ଦର୍ଶାଇବାକୁ ଯାଇ ସାଇବାବା କହୁଥିଲେ, ମୋତେ ଅର୍ଥାତ୍ ଭଗବାନଙ୍କୁ ଖୋଜିବା ପାଇଁ ତୁମକୁ କେଉଁଠାକୁ ଯିବାର ଆବଶ୍ୟକତା ନାହିଁ। ତୁମର ଶରୀର, ରୂପ, ଲାବଣ୍ୟ ଏବଂ ତୁମର ନାମ ଛଡ଼ା ତୁମ ଭିତରେ ଏବଂ ସବୁ ପ୍ରାଣୀ ଭିତରେ ମୋରି ଅର୍ଥାତ୍ ଭଗବାନଙ୍କର ସତ୍ତା ବା ଚେତନା ନିହିତ ରହିଅଛି। ଏହା ତୁମେ ଅନୁଭବ କରିବାକୁ ଚେଷ୍ଟା କର। ତୁମ ଭିତରେ ମୋତେ ହିଁ ପ୍ରାପ୍ତ କରିବ। ଯଦି ତୁମେ ଏହା ଅଭ୍ୟାସ କର, ତୁମେ ମୋର ବା ଭଗବାନଙ୍କର ସର୍ବବ୍ୟାପକତାକୁ ଅନୁଭବ କରିପାରିବ। ଶିରିଡ଼ିର ସ୍ଥାନୀୟ ଖାଣ୍ଡୋବା ମନ୍ଦିରର ପୂଜାରୀ ମାହାଲସାପତି ନାଗ୍ରେ ହେଉଛନ୍ତି ସାଇବାବାଙ୍କର ପ୍ରଥମ ଶିଷ୍ୟ। ଊନବିଂଶ ଶତାବ୍ଦୀରେ, ଊନବିଂଶ ଦଶକରେ ମାତ୍ର କେତେଜଣ ଶିଷ୍ୟ ଥିଲେ ସାଇବାବାଙ୍କର, ଯେଉଁମାନେ ଥିଲେ ଶିରିଡ଼ି ବାସିନ୍ଦା ତଥା ଭାରତର କେତେକ ସ୍ଥାନରୁ ସେମାନେ ଆସୁଥିଲେ। ଆଜି ସାଇବାବାଙ୍କର ପାଇଁ ଶିରିଡ଼ି ଏକ ପ୍ରସିଦ୍ଧ ଧର୍ମୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚୟ ପାଇଛି। ଭାରତର ଆଜି ଏହା ସବୁଠାରୁ ପ୍ରସିଦ୍ଧ ଏବଂ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ସାଇବାବାଙ୍କର ପ୍ରଥମ ମନ୍ଦିର 1922 ମସିହାରେ କୁଦାଲ ସିନ୍ଧୁବର୍ଗଠାରେ ନିର୍ମିତ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରାୟ 50,000 ଉର୍ଦ୍ଧ୍ୱ ଯାତ୍ରୀ ସାଇବାବା ମନ୍ଦିରର ଦର୍ଶନ କରୁଛନ୍ତି। ପର୍ବପର୍ବାଣୀମାନଙ୍କରେ ଏ ସଂଖ୍ୟା 1 ଲକ୍ଷରୁ ଉର୍ଦ୍ଧ୍ୱ ହେବାର ଦେଖାଯାଏ। ସାଇବାବା ମନ୍ଦିରର ବାହାର ତଥା ଭିତର ଭାଗରେ ସୁବର୍ଣ୍ଣ ବା ସୁନା ଦ୍ୱାରା ଆଚ୍ଛାଦିତ କରାଯାଇଅଛି। ବାବାଙ୍କର ମୂର୍ତ୍ତିଟି ଇଟାଲିଆନ ମାର୍ବଲରେ ଗଢ଼ାଯାଇଅଛି ଏବଂ ବାବା ରାଜକୀୟ ପୋଷାକ ଧାରଣ ପୂର୍ବକ ମସ୍ତକରେ ସୁନାର ମୁକୁଟ ଧାରଣ କରିଛନ୍ତି। ଗଳାରେ ବାବାଙ୍କର ରହିଥାଏ ସତେଜ ପୁଷ୍ପର ମାଳା। ଶ୍ରୀ ସାଇବାବା ମନ୍ଦିରର ଆଜି ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଅଛି। ସାଇବାବା ବଞ୍ଚିଥିବା ସମୟରୁ ମନ୍ଦିରରେ ଦିନ ମଧ୍ୟରେ ଚାରିଥର ଆରତି ଅନୁଷ୍ଠିତ ହୋଇଥାଏ। ଏବେ ତାହା ସମାଧି ମନ୍ଦିରରେ ଅନୁଷ୍ଠିତ ହେଉଅଛି। ଯେପରି ସକାଳ 4ଟା 30 ମିନିଟରେ ସକାଳ ଆରତି ବା କାକଡ଼ ଆରତି, ଦିନ ବା ମଧ୍ୟାହ୍ନ 12ଟାରେ ଅପରାହ୍ନ ଆରତି ବା ଆଫ୍ଟରନୁନ୍ ଆରତି, ସନ୍ଧ୍ୟା 6ଟା 30 ମିନିଟରେ ସନ୍ଧ୍ୟା ଆରତି ବା ଧୂପ ଆରତି ଏବଂ ରାତ୍ରି 10ଟା 30 ମିନିଟରେ ରାତ୍ରି ଆରତି ବା ସେଜ ଆରତି କୁହାଯାଏ। ପ୍ରତ୍ୟେକ ଗୁରୁବାର ସାଇବାବାଙ୍କର ପାଲିଙ୍କି ପଟୁଆର ସମାଧି ମନ୍ଦିରରୁ ବାହାରି ଦ୍ୱାରିକା ମାଇ ପର୍ଯ୍ୟନ୍ତ ଯାଇ ଚାଭଡ଼ି ଦେଇ ପୁଣି ସମାଧି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରେ। ମରାଠୀ ଗାଁମାନଙ୍କରେ ଚାବଡ଼ି ହେଉଛି ଛୋଟ କମ୍ୟୁନିଟି ପ୍ଲେସ୍ ବା ସାମୁଦାୟିକ କ୍ଷେତ୍ର ବା ଗାଁ ପରିଚାଳନା କାର୍ଯ୍ୟାଳୟ ବା ସ୍ଥାନୀୟ ସରକାରୀ କାର୍ଯ୍ୟାଳୟ, ଯେଉଁଠାରେ ଗ୍ରାମ ସଭା ବା ଗ୍ରାମର ବିଭିନ୍ନ ପ୍ରଶାସନିକ ସେବା କାର୍ଯ୍ୟ ହୋଇଥାଏ। ସବୁ ଧର୍ମର ଶ୍ରଦ୍ଧାଳୁମାନଙ୍କୁ ସାଇବାବାଙ୍କର ସମାଧି ମନ୍ଦିରରେ ପ୍ରବେଶ କରିବାର ବା ଦର୍ଶନ କରିବାର ସୁଯୋଗ ମିଳିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନିଃଶୁଳ୍କ ଭୋଜନ ପ୍ରସାଦାଳୟରେ ମିଳେ। ପ୍ରସାଦାଳୟରେ ମିଳୁଥିବା ପ୍ରସାଦକୁ ସାଇନାଥ ପ୍ରସାଦ କହନ୍ତି। ଏହି ପ୍ରସାଦ ପ୍ରଥମେ ସାଇବାବାଙ୍କ ପାଖରେ ଭୋଗ ଚଢ଼େ, ତାପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପରସାଯାଏ। ସାଇନାଥ ପ୍ରସାଦରେ ଡାଲି, ରୋଟି ବା ଚାପାତି, ଭାତ, ଦୁଇ ପ୍ରକାରର ପରିବା ତରକାରୀ ଏବଂ ମିଠା ଥାଏ। ଏହା ସମସ୍ତଙ୍କୁ ନିଃଶୁଳ୍କରେ ମିଳିଥାଏ। ଶିରିଡ଼ି ସାଇବାବାଙ୍କର ଉପାସନା ତାଙ୍କର ମନ୍ଦିରମାନଙ୍କରେ ବିଭିନ୍ନ ରାଜ୍ୟରେ ଦେଖାଯାଏ, ଯଥା ମହାରାଷ୍ଟ୍ର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡ଼ୁ ତଥା ଗୁଜୁରାଟ। ଏଇ ଅଳ୍ପ କେଇ ବର୍ଷ ହେଲା ସାଇବାବାଙ୍କର ଉପାସନା ବିଦେଶକୁ ସମ୍ପ୍ରସାରିତ ହୋଇ ସାରିଲାଣି, ଯଥା Netherland, Caribbean, Nepal, Canada, America, Australia, United Arab Emirates, Malaysia, United Kingdom, Germany, France ଏବଂ Singapore, South Africa, Fiji, Kenya, Cuba, Pakistan, Japan ଏବଂ ନ୍ୟୁଜିଲ୍ୟାଣ୍ଡ। ଏହା ସେହି ଦେଶମାନଙ୍କରେ ବସବାସ କରୁଥିବା ଭାରତୀୟମାନଙ୍କର ଶ୍ରଦ୍ଧା ଓ ଭକ୍ତିର ପ୍ରତିଫଳନ ମାତ୍ର। ସାଇବାବାଙ୍କର ବାଣୀରେ ମଣିଷମାନଙ୍କୁ ଏକ ସୂତ୍ରରେ ବାନ୍ଧିବାର ବାର୍ତ୍ତା ରହିଅଛି। ଅଦ୍ୱୈତଜିମ୍ ଏବଂ ସୁଫିଜିମ୍ର ମିଳିତ ମଧୁର ବାଣୀ ସବୁ ସବୁ ଧର୍ମର ଲୋକଙ୍କୁ ଆକୃଷ୍ଟ କରିପାରେ। ଏପରିକି ପାର୍ସୀ ଏବଂ ଖ୍ରୀଷ୍ଟିଆନମାନେ ମଧ୍ୟ ସାଇବାବାଙ୍କର ଦର୍ଶନ ପାଇଁ ଶିରିଡ଼ି ଆସନ୍ତି। ସାଇବାବା ସବୁ ଧର୍ମର ଲୋକଙ୍କୁ ସସମ୍ମାନେ ମିଶୁଥିଲେ ଏବଂ ଈଶ୍ୱର ଯେ ଏକ, ସବକା ମାଲିକ ଏକର ବାର୍ତ୍ତା ପ୍ରଚାର କରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସାଇବାବାଙ୍କର କୌଣସି ଐଶ୍ୱରୀୟ ଦାୟାଦ ବା ସ୍ପିରିଚୁଆଲ ହାୟାର ନଥିଲେ। କୌଣସି ଶିଷ୍ୟଙ୍କୁ ସେ ନିଯୁକ୍ତି ଦେଇନଥିଲେ କି କୌଣସି ଦୀକ୍ଷା କାହାକୁ ଦେଉନଥିଲେ। ତା ସତ୍ତ୍ୱେ ତାଙ୍କର ଅଗଣିତ ଭକ୍ତ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କେତେକ ପ୍ରମୁଖ ଭକ୍ତଙ୍କର ନାମ ଆମେ ଜାଣିନେବା, ଯେମିତିକି ମାହାଲସାପତି, ମାଧବରାव, ନାନା ସାହେବ ପେଶୱାର, ବାଇଜାବାଇ, ତାତିଆ କୋଟେ ପାଟିଲ, କାକା ସାହେବ ଦୀକ୍ଷିତ, ରାଧାକୃଷ୍ଣ ମାଇ, ହେମାଦ ପନ୍ଥ, ଭୁଟି, ଦାସଗାନୁ, ଲକ୍ଷ୍ମୀବାଇ, ନାନାବଳୀ, ଅବଦୁଲ ବାବା ଇତ୍ୟାଦି। ସାଇବାବା ଭାରତୀୟ କଳା ଓ ସଂସ୍କୃତିର ଏକ ଅଂଶ ପାଲଟି ଯାଇଛନ୍ତି। ଶିରିଡ଼ି ଓ ଅନ୍ୟ ସ୍ଥାନରେ ମନ୍ଦିରମାନଙ୍କରେ ବିଭିନ୍ନ କଳାକୃତି ଏବଂ ମୂର୍ତ୍ତି ସବୁ ସ୍ଥାପିତ ହୋଇଛନ୍ତି, ଯାହା ଭାରତୀୟ କଳାକୃତିର ଏକ ନିଦର୍ଶନକୁ ଦର୍ଶାଇଥାଏ। ଭାରତୀୟ ଡାକ ସେବା 2008 ମସିହାରେ ସାଇବାବାଙ୍କ ଉଦ୍ଦେଶ୍ୟରେ ଏକ 5 ଟଙ୍କିଆ ଡାକ ଟିକଟ ଜାରି କରି ତାଙ୍କୁ ସମ୍ମାନ ପ୍ରଦର୍ଶନ କରିଛି। ଭାରତୀୟ ସିନେମାରେ ସାଇବାବା ବହୁଳ ଭାବରେ ପ୍ରଦର୍ଶିତ ହୋଇଥାନ୍ତି। 1955ରେ ମରାଠୀ ସିନେମା ଶିରିଡ଼ିଚେ ସାଇବାବା ହେଉଛି ସାଇବାବାଙ୍କ ବିଷୟରେ ପ୍ରଥମ ସିନେମା। ଲଗାତାର ଭାବରେ ଭାରତୀୟ ସିନେମାରେ ସାଇବାବା ଛାଇ ହୋଇ ରହିଥାନ୍ତି। 2023ରେ ମଧ୍ୟ ମେରେ ସାଇ ହିନ୍ଦୀ ସିନେମାରେ ସାଇବାବା ପ୍ରଦର୍ଶିତ ହୋଇଛନ୍ତି। ହିନ୍ଦୁ ମୁସଲିମ ଏକତାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଶିରିଡି ସାଇବାବା। ସେ ଯେଉଁ ପୁରୁଣା ଭଙ୍ଗା ମସଜିଦରେ ବାସ କରୁଥିଲେ, ତାର ନାମ ଏକ ହିନ୍ଦୁ ନାମକରଣ କରିଥିଲେ, ଦ୍ୱାରକା ମାଇ। ଶ୍ରୀ ସାଇ ସଚ୍ଚରିତରେ ହିନ୍ଦୁ ଶ୍ରଦ୍ଧାଳୁମାନେ ତାଙ୍କୁ ଜଣେ ହିନ୍ଦୁ ଦେବତା ଦତ୍ତାତ୍ରେୟର ସ୍ଥାନ ମଣ୍ଡିତ କରିଛନ୍ତି।
ଦତ୍ତାତ୍ରେୟ ହିନ୍ଦୁ ଧର୍ମର ତିନି ଦେବତା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ଏକ ମିଳିତ ରୂପ ଅଟେ। ସାଇବାବାଙ୍କୁ ଭଗବାନଙ୍କର ଏକ ଅବତାର ରୂପରେ ମଧ୍ୟ ଭକ୍ତମାନେ ବିଚାର କରିଥାନ୍ତି। ତେଣୁ ଶ୍ରୋତାବନ୍ଧୁ, ଆଜି ହିନ୍ଦୁ ଓ ମୁସଲମାନ ଧର୍ମୀୟ ଲୋକଙ୍କ ମଧ୍ୟରେ ଯେଉଁ ନକାରାତ୍ମକ ବିଚାରଧାରାର ପ୍ରଚାର ଚାଲିଛି ବିଭିନ୍ନ ଗଣମାଧ୍ୟମ ଦ୍ୱାରା, ତାର ଘୋର ପ୍ରତିବାଦ କରାଯିବା ଉଚିତ। ଶିରିଡ଼ି ସାଇବାବାଙ୍କର ବିଚାରଧାରାରେ ଅନୁପ୍ରାଣିତ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ଆମର ନିବେଦନ ରହିବ ଯେ ସେମାନେ ବିଭିନ୍ନ ଗଣମାଧ୍ୟମରେ ଶିରିଡ଼ି ସାଇବାବାଙ୍କର ହିନ୍ଦୁ ମୁସଲିମ ଏକତାର ବାର୍ତ୍ତାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରନ୍ତୁ। ଏହା ଆଜିର ରାଜନୈତିକ ଓ ମୌଳବାଦୀ ଅନ୍ଧାର ବିଚାରଧାରାକୁ ଏକ ପ୍ରସ୍ଫୁଟିତ ଆଲୋକବର୍ତ୍ତିକା ସଦୃଶ ମଣିଷର ଚେତନା ରାଜ୍ୟକୁ ଉଦ୍ଭାସିତ କରିପାରିବ। ବାସ୍ତବ ଭାରତର ଏହି ଭାଗ 7ରେ ଶିରିଡ଼ି ସାଇବାବା ବିଷୟଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।